ମହାପ୍ରଭୁ, ଆପଣ ହେଉଛନ୍ତି ସେହି ଶିବ। ଆପଣଙ୍କୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତିରେ, ଗୋଟିଏ ସ୍ୱତନ୍ତ୍ର ତିଥିରେ ଆପଣଙ୍କୁ ମଧ୍ୟ ଲାଗି ହୁଏ ସେହି ବିଲ୍ୱପତ୍ର। ସେହି ମହାଦେବ ଆପଣ ଆସୁଛନ୍ତି। ଏ ଶକ୍ତି ଓମ୍କାର ନାଦ। ଏ ଓମ୍କାର କିଏ ନା ଗୋଟିଏ ଶକ୍ତି, ଅକାର, ଉକାର ଏବଂ ମକାର ତିନୋଟି ଶକ୍ତିକୁ ନେଇ ଗୋଟିଏ ଶକ୍ତି ପରମ ଶକ୍ତି ହେଇଛନ୍ତି। ସେହି ଶକ୍ତି ହେଉଛନ୍ତି ଆପଣ ମହାପ୍ରଭୁ। ଆପଣ ହେଉଛନ୍ତି କିଏ ନା କବି କହୁଛନ୍ତି, ଈଶ୍ୱର ତେଜ ଅନ୍ତରାଳେ ତାତହୁଁ ଜାତ ହେଲା କାଳ। ଈଶ୍ୱର ତେଜ ଅନ୍ତରାଳ ତାତହୁଁ ଜାତ ହେଲା କାଳ। ହେ ପ୍ରଭୁ, ଆପଣ ହେଉଛନ୍ତି ସେହି କାଳ, ସେହି ମହାକାଳ। ସେହି ରୂପଟି ଜନାର୍ଦ୍ଦନ ସକଳ ଯହିଁ ହୋଏ ଲୀନ। ସେହି ରୂପରେ ଥାଇ ରହି ତାପରେ ଆଉ କେହି ନାହିଁ। ପ୍ରଭୁ, ଆପଣ ହେଉଛନ୍ତି ସେହି ମହାକାଳ। ଆପଣଙ୍କ ଠାରେ କ'ଣ ହୁଏ? ସକଳ ଯହିଁ ହୋଏ ଲୀନ। ମହାପ୍ରଭୁ, ଆପଣ ସକଳ ବସ୍ତୁକୁ ଲୀନ କରିଦିଅନ୍ତି। ସେହି ପ୍ରଳୟର ଦେବତା ମହାପ୍ରଭୁ ଶ୍ରୀ ବଳଭଦ୍ର ଆପଣ ଆସୁଛନ୍ତି। ଆପଣଙ୍କର ଆଗମନକୁ, ଆପଣଙ୍କର ଦର୍ଶନକୁ, ଆପଣଙ୍କର ସନ୍ଦର୍ଶନକୁ ଅପେକ୍ଷା କରି ରହିଛନ୍ତି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ। ଏ ବର୍ଷା, ଏ ମେଘ, ଏ ଘଡ଼ଘଡ଼ି, ଏ ଚଡ଼ଚଡ଼ି, ଏ ସମସ୍ତ ତତ୍ତ୍ୱକୁ ଭୁଲି ଯାଇ ଭକ୍ତ ଅପେକ୍ଷା କରିଛି। ଦେଖୁଛନ୍ତି ଆମେମାନେ ବନାଟି ଖେଳ, କି ସୁନ୍ଦର ଚକ୍ର ବନାଟି ବର୍ତ୍ତମାନ ଖେଳୁଛନ୍ତି। ଏପଟେ ମହାପ୍ରଭୁ ସାତ ପାହାଚରୁ ଓହ୍ଲେଇ ଆସି ପାଟ ଅଗଣା ଦେଇ ଆନନ୍ଦ ବଜାର ଭିତରକୁ ପ୍ରବେଶ କରିବା ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଆଗମନ, ସତେ ଯେମିତି ଇଏ ମଙ୍ଗଳର ଆଗମନ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷୋ, ମଙ୍ଗଳାୟତନୋ ହରି, ମାଧବୋ ମାଧବୋ ବିଷ୍ଣୁ, ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବୋ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ମହାପ୍ରଭୁ ଆଜି ଚାଲିଛି ବେଦ ଘୋଷ ହେଉଛନ୍ତି। ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦ ଘୋଷ କରୁଛନ୍ତି। ପୁରୁଷ ସୂକ୍ତ, ନୀଳ ସୂକ୍ତରେ ଆପଣଙ୍କୁ ଆବାହନ କରୁଛନ୍ତି। ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁಂ ସର୍ବତ ସ୍ମୃତ୍ୱା ଚତିଷ୍ଟଦଶାଙ୍ଗୁଳମ। ବଡ଼ଦାଣ୍ଡ ଆଜି ଛତା ଦେଖୁଛନ୍ତି ତ, ବ୍ୟକ୍ତିମାନେ, ଭକ୍ତମାନେ ଛତାଟିଏ ଧରି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଜାତ, ଆପଣଙ୍କର ଦିବ୍ୟ ଗୁଣ୍ଡିଚା ଜାତ, ଆମେ ଯିବୁନି କେମିତି? ଘରେ ରହିବା ପାଇଁ କାହାର ବା ମନ ବଳିବ? ସେ ଯେତେ ବର୍ଷା ହଉ, ଯେତେ ଝଡ଼ି ହଉ, ଆମ କାଳିଆ ଠାକୁର, ଆମ ସୁନା ଠାକୁର, ଆମ ଓଡ଼ିଶାର ଠାକୁର, ଆମ ଭକ୍ତ ହୃଦୟର ଭାବଗ୍ରାହୀ, ସିଏ ଦାଣ୍ଡକୁ ଆସିବେ, ଆମେ ଘର ଭିତରେ ଶୋଇ ରହିବୁ? ନା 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 ନା, ଏହା କେବେ ସମ୍ଭବ ନୁହେଁ। ଭକ୍ତ ପାଇଁ ସର୍ବଦା ଭଗବାନ ଏବଂ ଭଗବାନଙ୍କ ପାଇଁ ସର୍ବଦା ଭକ୍ତ। ଏହି ପରିଚୟ ଦେଉଛି ଆଜି ଉତ୍କଳ କ୍ଷେତ୍ର, ଏହି ପରିଚୟ ଦେଉଛି ଆଜି ଶ୍ରୀମନ୍ଦିରର ସେହି ପାଟ ଅଗଣା, ସେହି ପରିଚୟ ଦେଉଛି ଆଜି ଭକ୍ତ ଭଗବାନର ପରିଚୟ ଦେଉଛି ଆଜି ଏ ପୁଣ୍ୟ ବଡ଼ଦାଣ୍ଡ। ଆସୁଛନ୍ତି ପ୍ରଭୁ, ଟିକେ ରହୁଛନ୍ତି, ଥୋକାଏ ଆସୁଛନ୍ତି, ଥୋକାଏ ରହିଯାଉଛନ୍ତି। ହେ ପ୍ରଭୁ, ଅଣସର ଭିତରେ ଆପଣ ଥିଲେ, କିଛି ଖାଇନାହାନ୍ତି 15 ଦିନ କାଳ, ଆଜି ମଧ୍ୟ ଖେଚୁଡ଼ି ଟିକେ ଖାଇଛନ୍ତି, ହାଲିଆ ଲାଗୁଛି କି ପ୍ରଭୁ? ଆପଣ କ'ଣ ଥକି ଯାଇଛନ୍ତି କି? ନିଶ୍ଚୟ ନିଶ୍ଚୟ, ଯଥା ଦେହେ ତଥା ଦେବେ। ଦେହ ଯେମିତି ଥକିଯାଏ, ଦେବତା ମଧ୍ୟ ଥକି ଯାଉଛନ୍ତି। ଆପଣଙ୍କର ଇଏ ମାନବୀୟ ଲୀଳା। ଆମେ ମାନବ ଭାବରେ ଆପଣଙ୍କୁ ଦେଖୁ ପ୍ରଭୁ। ଆମେ ଆପଣଙ୍କୁ ଆଜି ପ୍ରଭୁ ଭାବରେ ଯେତିକି ଦେଖୁଛୁ, ତାଠୁ ଅଧିକ ଆମେ ନିଜର ବନ୍ଧୁ ଭାବରେ ଦେଖୁଛୁ, ନିଜର ପିତା ଭାବରେ ଦେଖୁଛୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ପ୍ରଭୁ, ଆପଣ ହେଉଛନ୍ତି ସେହି ଦେବତା ଯାହାଙ୍କୁ ଉତ୍କଳର ପ୍ରତ୍ୟେକଟି ନର ନାରୀ ମଣିଷ ଭଳି ଦେଖନ୍ତି। ପ୍ରଭୁ, ଆପଣଙ୍କୁ କାଳିଆ ବୋଲି ଡାକନ୍ତି, ଆପଣଙ୍କୁ ତୁରୁତା କରି ଡାକନ୍ତି। ଇଏ କ'ଣ? ଇଏ ହେଉଛି ଭାବର ଡାକ ପ୍ରଭୁ, ଇଏ ହେଉଛି ଆନନ୍ଦର ଡାକ, ଇଏ ହେଉଛି ଅନାବିଳ ସ୍ନେହ। ପ୍ରଭୁ, ଆପଣ ସମସ୍ତଙ୍କର ଡାକ ଶୁଣନ୍ତି। ଆପଣଙ୍କୁ ଦରକାର ନାହିଁ ସମ୍ମାନ, ଆପଣଙ୍କୁ ଦରକାର ନାହିଁ ମର୍ଯ୍ୟାଦା, କିନ୍ତୁ ଆପଣ ସଦାବେଳେ ଘୃଣା କରନ୍ତି ଅହଙ୍କାର ପାପକୁ। ତେଣୁ ପାପୀ ଏବଂ ଅହଙ୍କାରୀମାନଙ୍କୁ ବିନାଶ କରିବା ପାଇଁ ଆପଣ କାଳିଆ ଡାକ ଶୁଣି ଧାଇଁ ଆସିଛନ୍ତି ବଡ଼ଦାଣ୍ଡକୁ। ଆଜି ବସିବେ ଆପଣ ତାଳଧ୍ୱଜ ରଥରେ, ଆଜି ବସିବେ ଆପଣ ନନ୍ଦୀ ଘୋଷରେ, ମା ବସିବେ ଦର୍ପଦଳନରେ। ଏଇ ଯେଉଁ ଦିବ୍ୟ ରଥ, ଏଇ ଦିବ୍ୟ ରଥତ୍ରୟ ଯେତେବେଳେ ବଡ଼ଦାଣ୍ଡରେ ଘର ଘର ହୋଇ ଚାଲିବ, ସମସ୍ତ ପାପ ତାପ ଦୂର ହୋଇ ସଂସାର ମଙ୍ଗଳ ହେବ। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷ ଗୁಂ ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗୁಂ ଶାନ୍ତି। ସେଇ ଶାନ୍ତିର ବାର୍ତ୍ତା ଆପଣ ପ୍ରଦାନ କରିବେ ମହାପ୍ରଭୁ।
ଆମେ ଦର୍ଶନ କରୁଛେ ବଳଭଦ୍ର ମହାପ୍ରଭୁ ଯାଉଛନ୍ତି। ସେ ବର୍ତ୍ତମାନ ବୁଲିଲେନି, ସେ ବର୍ତ୍ତମାନ ସାତ ପାହାଚ ଡେଇଁ ପାଟ ଗଣା ଡେଇଁ ଆନନ୍ଦ ବଜାରକୁ ଟିକେ ଦେଖିଦେଇ, ଯେଉଁ ଆନନ୍ଦ ବଜାରରେ ଆନନ୍ଦ ପ୍ରାପ୍ତି ହୁଏ, ଯେଉଁ ଆନନ୍ଦ ବଜାରରେ ଅବଢ଼ା ଟଙ୍କ ତୋରାଣୀ ମିଳେ, ଯେଉଁ ଆନନ୍ଦ ବଜାରରେ 60 ପଉଟି ଭୋଗ, ଯେଉଁ ଆନନ୍ଦ ବଜାରରେ ନାନାବିଧ ଦ୍ରବ୍ୟ ମହ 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 ବାସୁଥାଏ ଘିଅ, ସେଇ ଆନନ୍ଦ ବଜାର ଟିକେ ଶୁଙ୍ଘି ଦେଇ, ଟିକେ ବାସ୍ନାକୁ ଦେଖିଦେଇ, ଟିକେ ଚାରିଆଡ଼କୁ ଚାହିଁ ଦେଇ ମହାପ୍ରଭୁ ଚାଲୁଛନ୍ତି। ଆରେ ରେ ରେ ଆନନ୍ଦ ବଜାର, ଏତିକିରେ ରୁହ, ମୁଁ ପଛେଇ ଗଲି, ମୁଁ ବର୍ତ୍ତମାନ ଆଗକୁ ଚାଲିଲି। 10 ଦିନ କାଳ ନବଦିନ ବ୍ୟାପିନୀ ଇଏ ଯାତ୍ରା, ଏଇ 9 ଦିନ ତୁମେ ସମସ୍ତେ ଭଲରେ ରୁହ, ଶ୍ରୀମନ୍ଦିରର ଦେବତାମାନେ ଆନନ୍ଦରେ ରୁହ। ଇନ୍ଦ୍ରୋ ମାଂ ପାତୁ ଦିକି ପୂର୍ବେ ଆଗ୍ନେୟମ ଯଜ୍ଞ ଦେବତା ୟାମ୍ୟେ ୟମଃ ସଦା ପାତୁಂ ନୈଋତಂ ନୈଋତಂ ପ୍ରଭୁ ପଶ୍ଚିମେ ବରୁଣଃ ପାତୁ ବାୟବ୍ୟେ ବାୟୁଦେବତା ଉତ୍ତରେ ଧନଦଃ ପାତୁ ଐଶାନ୍ୟାମୀଶ୍ୱରଃ ପ୍ରଭୁ ଊର୍ଦ୍ଧ୍ୱେ ପିତାମହଃ ପାତୁ ଅଧୋନନ୍ତ ବିଭୁ ସଦା ଏବଂ ଦଶ ଦିଶ ରକ୍ଷାಂ କୁର୍ବନ୍ତୁ ଦେବତାଗଣାଃ। ସତେ ଯେମିତି ମହାପ୍ରଭୁ କହୁଛନ୍ତି, ଏ ଶ୍ରୀମନ୍ଦିରକୁ ରକ୍ଷା କର, ଏ ଶ୍ରୀମନ୍ଦିରରେ ଥିବା ଦେବାଦେବୀମାନେ, ହେ ମା ବିମଳା, ହେ ମା ଲକ୍ଷ୍ମୀ, ହେ ମା କମଳା, ହେ ଭୁବନେଶ୍ୱରୀ, ଆପଣମାନେ ସମସ୍ତଙ୍କୁ ମୁଁ ଛାଡ଼ିଦେଇ ଆପଣମାନଙ୍କୁ ମୁଁ ଯାଉଛି ମୋର ଯାତ୍ରା କରିବା ପାଇଁ। ଇଏ ପତିତ ପାବନ ଯାତ୍ରା, ଇଏ ଦଶାବତାର ଯାତ୍ରା, ଇଏ ଶ୍ରୀଗୁଣ୍ଡିଚା ଯାତ୍ରା, ଇଏ ମା ପାଇଁ ଯାତ୍ରା, ଇଏ ଜନ୍ମଭୂମିର ଯାତ୍ରା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗଠାରୁ ବଳି ଯେଉଁ ଜନ୍ମଭୂମି, ସେ ଜନ୍ମଭୂମିକି ଆମେ ଯାଉଛୁ। ପ୍ରଭୁ ଯାଉଛନ୍ତି, ପ୍ରଭୁଙ୍କର ଠିକ୍ ପଛେ ପଛେ ଆସିବେ ମା ସୁଭଦ୍ରା। ମା ସୁଭଦ୍ରାଙ୍କର ଆଗମନ ହେବ। ବିଜେ କାହାଳି ବାଜିଛି, ଆଉ ରହିବେ ନାହିଁ ପ୍ରଭୁ।